ଦୁଃସାହସିକ ସାଇକେଲ ଯାତ୍ରା। ଭୁବନେଶ୍ୱର ସାଇକ୍ଲିଂ ଆଣ୍ଡ ଆଡଭେଞ୍ଚର କ୍ଲବ ପକ୍ଷରୁ ଆୟୋଜିତ ହୋଇଛି ସାଇକେଲ ଯାତ୍ରା। 11 ଦିନର ଏହି ଯାତ୍ରାରେ ସାଇକେଲ ଆରୋହୀମାନେ ମନାଲିରୁ ଖାରଡୁଙ୍ଗାଲା ଯିବେ। ଏହି 13 ଜଣ ସାଇକେଲ ଚାଳକ ପାଖାପାଖି 550 କିଲୋମିଟର ଅତିକ୍ରମ କରିବେ। ଏଥିପାଇଁ ସୁରକ୍ଷାର ସମସ୍ତ ଦିଗକୁ ଧ୍ୟାନ ଦିଆଯାଇଛି। ଏହି ଯାତ୍ରା ଏକ ପ୍ରଦୂଷଣ ମୁକ୍ତ ସମାଜ ଗଠନରେ ସହାୟକ ହେବ ବୋଲି କହିଛନ୍ତି କ୍ଲବର ସଭାପତି।
13 ଜଣ ସଦସ୍ୟ ମନାଲିରୁ ଲେହ, ଲେହରୁ ଖାରଦୁଙ୍ଗଲା ହିମାଳୟରେ ଆମେ ସାଇକ୍ଲିଂ କରିବାକୁ ଯାଉଛୁ। ଏଇଟା ମୋଟ 10 ଦିନ ରହିଛି। ଏଇଟା ଲେହରୁ ଆରମ୍ଭ ହେବ ଅଗଷ୍ଟ 2 ତାରିଖ ଏବଂ ଖାରଦୁଙ୍ଗଲାରେ ଶେଷ ହେବ ଅଗଷ୍ଟ 11 ତାରିଖରେ। ମୋଟ ଆମର ଯେଉଁ 10 ଦିନ ସାଇକ୍ଲିଂ ଭିତରେ ଆମର 5ଟା 6ଟା ବଡ଼ ବଡ଼ ପାସ୍ ରହିଛି ଯେଉଁଟା ହିମାଳୟରେ। ସେଥିରୁ ସବୁଠୁ ବଡ଼ ହେଉଛି ଖାରଦୁଙ୍ଗଲା, ଯେଉଁଟା 18,300 ଫିଟ୍ ପାଖାପାଖି ହାଇଟ୍। ତା ବାଦ ରୋହତାଙ୍ଗ ପାସ୍ ଆପଣ ସମସ୍ତେ ଜାଣିଛନ୍ତି, ସେଇଟା ମଧ୍ୟ କ୍ରସ୍ କରିବାକୁ ପଡ଼ିବ ଏବଂ ଟୋଟାଲ୍ ମୋଟ ଯେଉଁ 6ଟା ପାସ୍ ଆମକୁ କ୍ରସ୍ କରିବାକୁ ପଡ଼ିବ। ଏଥିରେ ମେନ୍ ଚ୍ୟାଲେଞ୍ଜ ରୁହେ ଯେ ଏଇଟା ହାଇ ଅଲ୍ଟିଚ୍ୟୁଡ଼୍।
ଆମେ ୟା ପୂର୍ବରୁ ଆପଣଙ୍କର ଭୁବନେଶ୍ୱର ଭୁଟାନ ଯାଇଛୁ, କଟକରୁ କାଠମାଣ୍ଡୁ ଯାଇଛୁ, ଭିଏତନାମ, କାମ୍ବୋଡ଼ିଆ କରିଛୁ। ସୋ ଏଇ ଯେଉଁ ରାଇଡ଼୍ଟା ସ୍ପେସିଫିକାଲି, ଏଇଟାରେ ଆପଣଙ୍କର ଡିଷ୍ଟାନ୍ସ ମ୍ୟାଟର୍ କରେନି, ଏଟାରେ ଆପଣଙ୍କର ହାଇଟ୍ର ବହୁତ ବଡ଼ ପ୍ରୋବ୍ଲେମ୍ ରହିବ। ସୋ ଆମକୁ ଧୀରେ ଧୀରେ କ'ଣ କହୁଛି ହାଇଟ୍ ଆଡ଼ଜଷ୍ଟମେଣ୍ଟ କରିକି ଆପଣଙ୍କର ଅକ୍ସିଜେନ୍ ଯେଉଁ ଡେଫିସିଏନ୍ସି ହୁଏ, ସେଟାକୁ ଆପଣଙ୍କର ଚ୍ୟାଲେଞ୍ଜ ହିସାବରେ ନେଇକି ରାଇଡ଼୍ କରିବାଟା ଅଛି।